ବଙ୍ଗୋପସାଗରରେ ଟ୍ୱିନ୍ ସାଇକ୍ଲୋନ୍ ଛନକା। ମାଲାକ୍କା ସମୁଦ୍ର ସନ୍ଧିରେ ବାତ୍ୟା ସେନୟାର। ଦକ୍ଷିଣ_ପଶ୍ଚିମ_ବଙ୍ଗୋପସାଗରରେ ଦାନା ବାନ୍ଧିବ ଆଉ ଗୋଟିଏ। ମାଲାକ୍କା ପ୍ରଣାଳୀ ଉପରେ ଗଭୀର ଅବପାତ ଘନୀଭୂତ ହୋଇ ଆଜି ସାଇକ୍ଲୋନ୍ରେ ପରିଣତ ହୋଇଥିଲା। ଉତ୍ତର ପୂର୍ବ ଇଣ୍ଡୋନେସିଆ ଉପରେ ସୃଷ୍ଟି ହୋଇଥିଲା ବାତ୍ୟା ସେନୟାର। ଏହା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ଇଣ୍ଡୋନେସିଆ ଉପକୂଳ ଆଡ଼େ ମୁହାଁଇଥିଲା। ପୂର୍ବାହ୍ନରେ ସୁମାତ୍ରା ନିକଟରେ ସ୍ଥଳଭାଗ ଅତିକ୍ରମ କରିଛି ସେନୟାର। ଉପକୂଳ ଛୁଇଁଥିବାରୁ ଧୀରେ ଧୀରେ ଦୁର୍ବଳ ପଡ଼ିବ। ଏହାର ପ୍ରଭାବରେ ଆଜି ଏବଂ କାଲି ଆଣ୍ଡାମାନ ନିକୋବର ଦ୍ୱୀପରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ସେପଟେ ଦକ୍ଷିଣ_ପଶ୍ଚିମ_ବଙ୍ଗୋପସାଗର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ଲଘୁଚାପ ନେଇପାରେ ବାତ୍ୟାର ରୂପ। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଏହି ସିଷ୍ଟମ ଆସନ୍ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତ ହେବ। ସମୁଦ୍ରକୁ ଶକ୍ତି ଜୁଟାଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବଢ଼ିବ। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ବଳିଆନ ହେବ ଡିପ୍ରେସନ। ଏହା ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଅତିକ୍ରମ କରିବ ବୋଲି କହିଛି ଆଇଏମ୍ଡି।
ଆଉ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ଯୋଉଟାକି ରହିଛି ଆମର ସାଉଥ ୱେଷ୍ଟ ବେ ଅଫ୍ ବେଙ୍ଗଲ, ଆଗାମୀ 24 ଘଣ୍ଟା ଭିତରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ଭିତରେ ସେଟା ଫର୍ଦର ଇଣ୍ଟେନ୍ସିଫିକେସନ ହେବାର ମଧ୍ୟ ସମ୍ଭାବନା ରହିଛି।
ମାଲାକ୍କା କୋଷ୍ଟ ଯେଉଁଟା ଥିଲା ଆପଣଙ୍କର, ସେ ଅଲରେଡ଼ି ସ୍ଥଳଭାଗ କ୍ରସ୍ କରିଗଲାଣି। ସେ ଗ୍ରାଜୁଆଲି ଏମିତି ତାର ଇଣ୍ଟେନ୍ସିଟି ମେଣ୍ଟେନ୍ କରିବ, ଧୀରେ ଧୀରେ ସେଇ ଏରିଆରେ ସେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଆଉ ସେକେଣ୍ଡଟା ଯେଉଁଟା କହୁଛନ୍ତି ଦକ୍ଷିଣ_ପଶ୍ଚିମ_ବଙ୍ଗୋପସାଗରରେ ରହୁଛି, ସେ ସିଷ୍ଟମଟା ବି ଭେରି ସ୍ଲୋ, ମାନେ ତାର ଘନୀଭୂତ ପ୍ରକ୍ରିୟା ରହୁଛି ଆଉ ମୁଭମେଣ୍ଟ ବି ସ୍ଲୋ ରହିଛି।
ବାତ୍ୟା ସେନୟାର ପ୍ରଭାବ ଭାରତ କିମ୍ବା ଓଡ଼ିଶାରେ ରହିଲା ନାହିଁ, କିନ୍ତୁ ଦକ୍ଷିଣ_ପଶ୍ଚିମ_ବଙ୍ଗୋପସାଗରରେ ସମ୍ଭାବ୍ୟ ସାଇକ୍ଲୋନ୍ ଭାରତରେ ପ୍ରକୋପ ଦେଖାଇପାରେ। କୁଆଡ଼େ ଯିବ, କ'ଣ ରହିବ ଗତିପଥ, କେମିତି ପ୍ରଭାବ ଛାଡ଼ିବ, ଓଡ଼ିଶାରେ ବର୍ଷା ହେବ କି? କିଛି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି, ଶ୍ରୀଲଙ୍କା ସିଷ୍ଟମ ସାଇକ୍ଲୋନ୍ରେ ପରିଣତ ହେବାକୁ ପାଗ ଅନୁକୂଳ ରହିଛି। 28, 29 ବେଳକୁ ଏହା ସାମୁଦ୍ରିକ ଝଡ଼ ହୋଇପାରେ। ବାତ୍ୟା ହେଲେ ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଆଡ଼କୁ ମୁହାଁଇପାରେ, ନହେଲେ ଆନ୍ଧ୍ର ଉପକୂଳ ଆଡ଼କୁ ଯିବା ସମ୍ଭାବନା ବି ରହିଛି। ଏହାର ପ୍ରଭାବରେ ଶ୍ରୀଲଙ୍କା, ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଭୀଷଣ ବର୍ଷାରେ ବନ୍ୟା ଭଳି ସ୍ଥିତି ହୋଇପାରେ। କିନ୍ତୁ ଓଡ଼ିଶା ଉପରେ ଏହାର ସିଧାସଳଖ ବଡ଼ ପ୍ରଭାବର ସମ୍ଭାବନା ନାହିଁ। ବାତ୍ୟା ହେଲେ 30 ବେଳକୁ କେବଳ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପାଗ ଆଂଶିକ ମେଘୁଆ ରହିପାରେ। ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି।
28, 29 ଭିତରେ ସେ ଗୋଟେ ବାତ୍ୟାର ରୂପ ମଧ୍ୟ ନେଇପାରେ, ଯାହାକି ତାର ଯୋଉ ଦିଗ ରହିଛି ମୁଖ୍ୟତଃ ଭାବେ ଆପଣଙ୍କର ତାମିଲନାଡୁ ତଥା ଏହାର ସଂଲଗ୍ନ ଯୋଉ ଆନ୍ଧ୍ର, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ରହିଛି, ସେ ଆଡ଼ିକି ମୁହାଁଇବ। ଯଦି ବି ସେକେଣ୍ଡ ସିଷ୍ଟମଟି ଆପଣଙ୍କର ବାତ୍ୟାରେ ପରିଣତ ହେଉଛି, ତାର ଡାଇରେକ୍ଟ ଇମ୍ପାକ୍ଟ ରାଜ୍ୟ ଉପରେ କିଛି ପଡ଼ିବ ନାହିଁ।
ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶାରେ ନଥିବା ବେଳେ ସପ୍ତାହେ ଯାଏଁ ବର୍ଷା ସମ୍ଭାବନା ନଥିବା କହିଛି ପାଣିପାଗ ବିଭାଗ। କିନ୍ତୁ ଆସନ୍ତା 2 ଦିନରେ ରାତିର ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ଖସିପାରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।